ଶୁଭ ସକାଳ। ମୁଁ MBJ ବ୍ଲଗର ପ୍ରଭାତୀ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟିପ୍ସ, ଯାହା ବିନା ମେସିନ୍ର ଘରେ ଆପଣମାନେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ପ୍ରିଣ୍ଟ କରିପାରିବେ। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ଆପଣମାନଙ୍କର କଠିନରୁ ଅତି କଠିନ କାମ ବହୁତ ସହଜ ହେଇଯିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ତାହେଲେ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଉ ଯଦି ମୋ ନୂଆ ନୂଆ ଟିପ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଚେକ୍ କରନ୍ତୁ, ବହୁତ ସାରା ଟିପ୍ସ ଆପଣମାନେ ପାଇପାରିବେ।
ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଫ୍ରିଜ୍କୁ ନେଇକି। ଆମେ ଫ୍ରିଜ୍କୁ ଯେତେ କ୍ଲିନ୍ କରୁ, ଯେତେ ମେଣ୍ଟେନ୍ କରୁ, ବେଳେବେଳେ କ'ଣ ହୁଏ ନା ଫ୍ରିଜ୍ ଭିତରେ ଦେଖିବେ ବ୍ୟାଡ଼୍ ସ୍ମେଲ୍ ଆସେ, ବେଳେବେଳେ ନିହାତି ରୂପେ ଆସେ। ତାକୁ କିପରି ଆମେ ରିମୁଭ୍ କରିବା, ତାର ଟିପ୍ସଟା ମୁଁ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍ ଖଣ୍ଡେ ନେଇଛି। ତାପରେ ଆପଣମାନେ କ'ଣ କରିବେ? ଭିନେଗାର ନେବେ। ଦେଖନ୍ତୁ, ହ୍ୱାଇଟ୍ ଭିନେଗାର 2 ଠିପା ଆପଣମାନେ କ'ଣ କରିବେ, ସେଇ ବ୍ରେଡ଼୍ ଉପରେ ଭିନେଗାରକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ଆଉ ଗୋଟେ ଠିପା ମୁଁ ସେମିତି ସ୍ପ୍ରେଡ଼୍ କରିଦେଉଛୁ। ତାପରେ ଆପଣମାନେ କ'ଣ କରିବେ? ଫ୍ରିଜ୍ର ଗୋଟିଏ କୋଣରେ ରଖିଦେବେ। ଚାଲନ୍ତୁ ରଖିଦେବା। ଏମିତି ରଖିଦେଲେ କ'ଣ ହେବ ନା ଆପଣଙ୍କର ଯେଉଁ ଫ୍ରିଜ୍ର ବ୍ୟାଡ଼୍ ସ୍ମେଲ୍ ଆସୁଥିବ, ତାହା କ'ଣ କରିବେ, ଏଇ ବ୍ରେଡ଼୍ ତାକୁ ଏବଜର୍ବ କରିନେବ ଆଉ ଆପଣଙ୍କର ଫ୍ରିଜ୍ର ବ୍ୟାଡ଼୍ ସ୍ମେଲ୍ ଆସିବ ନାହିଁ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ ଟିଣ ଡବାକୁ ନେଇକି। ୟାକୁ ଆମେ କ'ଣ କରୁ ନା ଗ୍ରୋସରୀ ଜିନିଷ ରଖୁ ବା ଚାଉଳ ବସ୍ତା ଭିତରେ ଆମେ ରଖୁ ବା ଆମେ କ'ଣ କରୁ ନା ମୁଢ଼ି ଟିଣ ଭିତରେ ରଖୁ, ଯାହାକି ମାନେ ଖୋଲିକି ଖାଇବା ପାଇଁ ବା ଖୋଲିକି ଜିନିଷ ବାହାର କରିବା ପାଇଁ ଆମକୁ ସୁବିଧା ହୁଏ। ଆଉ ଏଇଟା କ'ଣ ହୁଏ ନା କିଛି ଦିନ ପରେ ଏଇ ତଳ ପର୍ସଟା ଦେଖିବେ, ଏଇ ଚାରିକଡ଼ିଆ କ'ଣ ହୁଏ ନା କଳଙ୍କ ଆଉ ଜଙ୍ଗ ଟାଇପ୍ର ହେଇଯାଏ, ଯାହାକି ବହୁତ ଶୀଘ୍ର ତାହା ନଷ୍ଟ ହେଇଯାଏ। ତାକୁ କ'ଣ କରିବେ? ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ନେଲ୍ ପଲିସ୍ ନେବେ। ତାପରେ କ'ଣ କରିବେ? ସେଇ ଚାରିକଡ଼ିଆ ଧାରରେ ଆପଣମାନେ କ'ଣ କରିବେ ନା ନେଲ୍ ପଲିସ୍ ଭଲ ଭାବରେ ଲଗାଇଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ନେଲ୍ ପଲିସ୍ ଲଗାଇଦେଲି। ଏମିତି ଲଗାଇଦେଲେ କ'ଣ ହେବ ନା ଆପଣଙ୍କର ଟିଣ ଦେବାର ତଳ ପର୍ସନ୍ ଟୋଟାଲି ଆପଣଙ୍କର ଜଙ୍ଗ ଲାଗିବନି, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ। ମୋର ଆଉ ଗୋଟେ ଟିପ୍ସ ହେଉଛି ଫଟୋ କପିକୁ ନେଇକି। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଧରନ୍ତୁ ଆପଣଙ୍କର ଅର୍ଜେଣ୍ଟ କାମ ପଡ଼ିଯାଏ, କିନ୍ତୁ ଆପଣମାନଙ୍କ ପାଖରେ ଫଟୋ କପି ନଥାଏ, ପାଖରେ ମଧ୍ୟ ଆପଣଙ୍କର ପ୍ରିଣ୍ଟିଂ ମେସିନ୍ ନାହିଁ। ଯେଉଁମାନେ ତ ଗାଁରୁ ବିଲଙ୍ଗ କରନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ଡିଫିକଲ୍ଟ ହେଇଯାଏ। ଏଇ ସିଚୁଏସନ୍ର କ'ଣ କରିବା? ଗୋଟେ ମୁଁ ସୁନ୍ଦର ସେ ଆଇଡ଼ିଆ ନେଇକି ଆସିଛି। ଧରନ୍ତୁ ଆପଣମାନେ ଜବ୍ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ପ୍ରିଣ୍ଟିଂ କରିବାର ଅଛି କି ଅନ୍ୟ କୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ପ୍ରିଣ୍ଟିଂ କରିବାର ଅଛି, ଆପଣମାନେ କେମିତି ବିନା ପ୍ରିଣ୍ଟିଂ ମେସିନ୍ର ଆପଣମାନେ ପ୍ରିଣ୍ଟିଂ କରିପାରିବେ, ତାର ଗୋଟେ ସୁନ୍ଦର ସେ ଆଇଡ଼ିଆ ମୁଁ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ ପେପର୍ ନେଇଛି। ଦେଖନ୍ତୁ, ପ୍ଲେନ୍ ହ୍ୱାଇଟ୍ ପେପର୍ ନେବେ। ତାପରେ କ'ଣ କରିବେ? ମହମବତୀ ନେବେ। ଯେଉଁ ଜାଗାରେ ଆପଣମାନେ ପ୍ରିଣ୍ଟିଂ କରିବାର ଅଛି, ସେଇ ଆକାରରେ ଆପଣମାନେ କ'ଣ କରିବେ, ସେଇ ମହମବତୀରେ ଟିକେ ରବ୍ କରିବେ ଭଲ ଭାବରେ। ଦେଖନ୍ତୁ, ମୁଁ କିପରି ଭଲ ଭାବରେ ରବ୍ କରୁଛୁ। ଏମିତି ହିଁ ଆପଣମାନେ କ'ଣ କରିବେ, ରବ୍ କରିବେ। ଦେଖନ୍ତୁ, ମୁଁ ଏବେ ରବ୍ କରିଦେଲି। ତାପରେ ମୁଁ କ'ଣ କରୁଛୁ, ସେଇ ନ୍ୟୁଜ୍ ପେପର୍ ଉପରେ ଯେଉଁ ଜାଗାରେ ଆପଣମାନେ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ମାନେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟା ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ସେଇ ଉପରେ କ'ଣ କରିବେ ନା ସେଇ ହ୍ୱାଇଟ୍ ପେପର୍ ରଖିବେ। ତାପରେ ଗୋଟେ କଏନ୍ ନେବେ। ତାପରେ ସେଇ କଏନ୍ର ଘଷିବେ, ଦେଖିବେ ଆରାମସେ ଆପଣଙ୍କର ପ୍ରିଣ୍ଟ ହେଇଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ପ୍ରିଣ୍ଟ ହେଇଗଲା, ପୁରା କ୍ଲିଅର ସେ। ଦେଖନ୍ତୁ, ପୁରା ପ୍ରିଣ୍ଟ ହେଇଗଲା। ଏମିତି ଆପଣମାନେ ଅର୍ଜେଣ୍ଟ ଟାଇପ୍ର ପ୍ରିଣ୍ଟ କରିପାରିବେ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଗୁଡ଼୍ ନାଇଟ୍କୁ ନେଇକି। ଧରନ୍ତୁ ଆପଣମାନଙ୍କର ଗୁଡ଼୍ ନାଇଟ୍ର ଲିକ୍ୱିଡ଼ ହଠାତ୍ ସରିଗଲା, ତ ସେଇ ସିଚୁଏସନ୍ର ଆପଣମାନେ କ'ଣ କରିବେ? ଗୋଟେ ସୁନ୍ଦର ମୁଁ ଆଇଡ଼ିଆ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଟିକେ ଡିଓ ନେବେ। ତାପରେ କ'ଣ କରିବେ? ସେଇ ଗୁଡ଼୍ ନାଇଟ୍ ବୋଟଲରେ ଡିଓ ସ୍ପ୍ରେ କରିଦେବେ। ଦେଖନ୍ତୁ, ମୁଁ କିପରି ସ୍ପ୍ରେ କରୁଛି। ତାପରେ ଆପଣମାନେ କ'ଣ କରିବେ? ସେଇ ମେସିନ୍ରେ ଲଗାଇବେ। ଦେଖନ୍ତୁ, ମେସିନ୍ରେ ମୁଁ ଲଗାଇ ଦେଉଛୁ। ତାପରେ ଆପଣମାନେ କ'ଣ କରିବେ? ପ୍ଲଗ୍ରେ ଗେଞ୍ଜିକି ରାତି ସାରା ଆରାମସେ ଶୋଇପାରିବେ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଅଛି ଗ୍ୟାସ୍ ଷ୍ଟୋଭ୍କୁ ନେଇକି। ଆମେ ଗ୍ୟାସ୍ ଷ୍ଟୋଭ୍କୁ ତ ପ୍ରତ୍ୟେକ ଦିନ ସଫା କରୁ ଆଉ ସପ୍ତାହରେ ଥରେ ଦୁଇଥର ନିହାତି ରୂପେ ଆମେ ଗ୍ୟାସ୍ ଷ୍ଟୋଭ୍କୁ ଡିପ୍ କ୍ଲିନ୍ କରୁ। ତଥାପି କ'ଣ ହୁଏ ନା, ଏଇ ଗ୍ୟାସ୍ ଷ୍ଟୋଭ୍ରେ ଷ୍ଟିକିନେସ୍ ରହିଯାଏ, ଯାହାଫଳରେ କି କ'ଣ ହୁଏ ନା ଅସରପା, ଚୁଟିଆ, ମୂଷା ଆଉ ପିମ୍ପୁଡ଼ି କ'ଣ କରନ୍ତି, ଏଇ ଗ୍ୟାସ୍ ଷ୍ଟୋଭ୍ରେ ବସା ବାନ୍ଧି ଦିଅନ୍ତି। ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ପାଉଡ଼ର ନେବେ। ଦେଖନ୍ତୁ, ମୁଁ ପାଉଡ଼ର ନେଇଛି। ତାପରେ କ'ଣ କରୁଛି, ସେ ଗ୍ୟାସ୍ ଷ୍ଟୋଭ୍ ଉପରେ ଛିଞ୍ଚି ଦେଉଛି। ତାପରେ କ'ଣ କରିବା, ଗୋଟେ ଟାୱେଲ୍ ବା କଟନ୍ କପଡ଼ା ନେବେ। ତାପରେ କ'ଣ କରିବା, ସେଇ ପାଉଡ଼ରଟା ଚାରିଆଡ଼େ ମାନେ ଆମ ଗ୍ୟାସ୍ ଷ୍ଟୋଭ୍ରେ ଭଲ ଭାବରେ ମେଲେଇ ଦେବା। ଏମିତି ମେଲେଇକି ଆପଣମାନେ କ'ଣ କରିବେ, ରାତି ସାରା ରଖିଦେବେ। ଆଉ ଏଇଟା ରାତିର ହିଁ କରିବେ, ଶୋଇବା ଆଗରୁ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ଗ୍ୟାସ୍ ଷ୍ଟୋଭ୍ ସାରା ମେଲେଇ ଦେବେ। ତାପରେ କ'ଣ କରିବେ, ସକାଳେ ଦେଖନ୍ତୁ, ସକାଳ ହେଇଗଲାଣି। ଏବେ କ'ଣ କରୁଛୁ, ଗୋଟେ ଓଦା କପଡ଼ାରେ ଗ୍ୟାସ୍ ଷ୍ଟୋଭ୍କୁ ଭଲ ଭାବରେ ପୋଛି ଦେଉଛୁ। ଫଳରେ କ'ଣ ହେବ ନା, ଗ୍ୟାସ୍ ଷ୍ଟୋଭ୍ରେ ଯେତେ ସବୁ ଷ୍ଟିକିନେସ୍ ରିମୁଭ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ପୋଛି ଆଣିବା, ସବୁ ଷ୍ଟିକିନେସ୍ ରିମୁଭ୍ ହେଇଯିବ। ଆଉ ଆପଣଙ୍କର ଅସରପା କି ମୂଷା କି ଚୁଟିଆ କି ପିମ୍ପୁଡ଼ି ଆଉ ଉପରକୁ ଚଢ଼ିବାକୁ ସାହସ କରିବେନି। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ହେଲ୍ପ କରିବ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଅଛି ଏଇଭଳିଆ ଚାବିକୁ ନେଇକି। ଧରନ୍ତୁ ଆପଣମାନେ ଘର ସିଫ୍ଟ କଲେ ଆଉ ରେଣ୍ଟରେ ରହୁଛନ୍ତି, ଘର ସିଫ୍ଟ କଲେ ତ ଆପଣ କ'ଣ କରନ୍ତି, ଘର ମାଲିକ ଚାବି ଦିଅନ୍ତି, ଏଇଭଳିଆ ସବୁ ସେପାରେଟ୍ ଟାଇପ୍ର ଏଇଭଳିଆ ଚାବି ଦିଅନ୍ତି। ଆଉ ଏଇଭଳିଆ ଚାବି ଯଦି ଆପଣଙ୍କ ହାତରେ ପଡ଼େ, କ'ଣ ହୁଏ ନା ହଜିଯିବାର ବହୁତ ସମ୍ଭାବନା ଅଛି। ଆଉ ସାଙ୍ଗେ ସାଙ୍ଗେ ତ ଆପଣମାନେ ରିଙ୍ଗ ଆଣିକି ଲଗେଇ ପାରିବେନି। ତ ସେଇ କ୍ଷେତ୍ରରେ ଆପଣମାନେ ଏମର୍ଜେନ୍ସି ପାଇଁ କ'ଣ କରିବେ? ସୁନ୍ଦର ସେ ଗୋଟେ ଆଇଡ଼ିଆ ନେଇ ଆସିଛି। ଏଇଟା ଛୋଟ ଟିପ୍ସ, କିନ୍ତୁ ବହୁତ ବଡ଼ କାମ ଲାଗିବ। ନିହାତି ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ କ'ଣ କରିବେ, ଗୋଟେ ସେଫ୍ଟି ପିନ୍ ନେବେ। ସେଫ୍ଟି ପିନ୍ ନେଇ କ'ଣ କରିବେ, ଏଇ ଚାବି କାଠିକା ସେଫ୍ଟି ପିନ୍ର ଦେଖନ୍ତୁ ଗଳେଇ ଦେବେ। ଏମିତି ଗଳେଇ ଦେଲେ କ'ଣ ହେବ ନା ଚାବିର ପେନ୍ଥା ହେଇଯିବ। ଆଉ ଆରାମସେ ଆପଣମାନେ ଯେଉଁଠି ରଖିବେ ଆରାମସେ ସବୁ ଚାବି ପାଇଯିବେ ଆଉ ଆପଣଙ୍କର ଚାବି ହଜିବାର ମଧ୍ୟ ଚାନ୍ସେସ୍ ନାହିଁ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ହେଲ୍ପ କରିବ। ଛୋଟ ଟିପ୍ସ କିନ୍ତୁ ବହୁତ ବଡ଼ କାମରେ ଆସିବ।
ଏଇ 6ଟି ଟିପ୍ସ ମଧ୍ୟରୁ କେଉଁ ଟିପ୍ସଟା ଭଲ ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।